ପାରଳାଖେମୁଣ୍ଡି ପୌର ପରିଷଦ ପକ୍ଷରୁ ବସ୍ତି ବାସିନ୍ଦାଙ୍କୁ ଭୂମି ଯୋଗ୍ୟତା ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଏ ସଂକ୍ରାନ୍ତରେ ଟାଉନ୍ ହଲ୍ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ଜିଲ୍ଲାପାଳ ଅନୁପମ ସାହା, ପୌର ପରିଷଦ ନିର୍ବାହୀ ଅଧିକାରୀ ପ୍ରମୁଖ ଯୋଗଦେଇ ମୋଟ 890 ଜଣ ହିତାଧିକାରୀଙ୍କୁ ଭୂମି ଯୋଗ୍ୟତା ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ସରକାରଙ୍କ ଜାଗା ମିଶନ ଯୋଜନା ମାଧ୍ୟମରେ ସହରାଞ୍ଚଳର ଭୂମିହୀନ ବେସାହାରା ବସ୍ତି ବାସିନ୍ଦାଙ୍କୁ ଥଇଥାନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏହି ଯୋଜନାରେ ପ୍ରତ୍ୟେକ ସହରାଞ୍ଚଳରେ ପଟ୍ଟା ପାଇବା ପରେ ସ୍ଥିରୀକୃତ ହୋଇପାରିଛନ୍ତି ଭୂମିହୀନ। ପାରଳାଖେମୁଣ୍ଡି ସହରର 9ଟି ବସ୍ତିକୁ ଚିହ୍ନଟ କରି ହିତାଧିକାରୀଙ୍କୁ ଭୂମି ଯୋଗ୍ୟତା ପ୍ରମାଣପତ୍ର ପ୍ରଦାନ କରିବା ଲକ୍ଷ୍ୟ ଧାର୍ଯ୍ୟ କରିଛି ପ୍ରଶାସନ। ତେବେ ଏହି ପ୍ରମାଣପତ୍ର ଦ୍ୱାରା ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ପ୍ରମାଣପତ୍ର ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ। ତେବେ ଭୂମି ପ୍ରମାଣପତ୍ର ପାଇ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ହିତାଧିକାରୀ।
ଆମେ ବହୁତ ବହୁତ ଖୁସି, ମାନେ ଏତେ ଏତେ ଧନ୍ୟବାଦ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆମକୁ ଗୋଟେ ବାସଟା ଦେଇଛନ୍ତି, ତାଙ୍କ ପାଇଁ ଆମେ କେତେ ଧନ୍ୟବାଦ ଦେଲେ ବି କମ୍। ଆମେ ମାନେ ସାପରେ ବେଙ୍ଗରେ ରହିକି କଷ୍ଟ କରିକି ରହିଲୁ, ତାଙ୍କେ ଆମକୁ ଏତେ ଉଦ୍ଧାର କଲେ, ଆମେ ବହୁତ ଧନ୍ୟବାଦ ଦେଉଛୁ ତାଙ୍କୁ ସାର୍।
ଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଅତି ମୁଖ୍ୟ କାର୍ଯ୍ୟକ୍ରମ। ତାକୁ ଛତ୍ରପୁରରେ, ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଆକୁ ଆରମ୍ଭ ହୋଇଥିଲା ଏବଂ ସେଇ କାର୍ଯ୍ୟକ୍ରମ ଶୁଭ ଦେଇଥିଲେ ଏବଂ ଆଜି ତାର ସୁଫଳ ସାରା ଓଡ଼ିଶାର ସବୁ ପୌରାଞ୍ଚଳର ବସ୍ତି ବାସିନ୍ଦାମାନେ ପାଉଛନ୍ତି। ଏ ଗୋଟେ ଏଣ୍ଟାଇଟଲମେଣ୍ଟ ପ୍ରମାଣପତ୍ର ସେମାନଙ୍କୁ ମିଳୁଛି, ଯାହାଦ୍ୱାରା କି ଯେଉଁ ବସ୍ତି ବାସିନ୍ଦାମାନେ ଯେଉଁ ଜାଗାରେ ଅଛନ୍ତି ସେ ଜାଗାରେ ସେମାନେ ସୁରକ୍ଷିତ ଭାବରେ ରହିପାରିବେ, କିଏ ତାଙ୍କୁ ଉଠେଇବ ନାହିଁ। ଯଦି ଉଠା ହେଲା ଅନ୍ୟ ଯେଉଁ ଜାଗାକୁ ନେବେ, ଗୋଟେ ସୁରକ୍ଷିତ ଜାଗାକୁ ସବୁ ପ୍ରକାର ସୁବିଧା ଦେଇକି ନେବେ ସିନା, ମନ ଇଚ୍ଛା କିଏ କାହାକୁ।
ମୋ ନାଁ ହେଉଛି ମାଣିକ ଭାନବତୀ। ମାଣିକ ଭାନବତୀର ଘର କିଛି ଭଲ ନାହିଁ। ସେ ଏବେ ଧନ୍ୟବାଦ ଦେଉଛି ସରକାରକୁ। ମୋତେ ଆଉ କିଛି ବୁଝୁନି ବାପା।
ଆଚ୍ଛା, ତମେ କେମିତି ରହୁଥିଲ? କୋଉ ବସ୍ତିରେ ରହୁଥିଲ?
ଅବସ୍ଥା ବେଳେ ଖାଇବାକୁ ପିଇବାକୁ ସବୁଟାକୁ ନିୟନ୍ତ୍ରଣ ଥିଲୁ ଆମେ। ଏଇଟା ଦେଲେ ତ ଆମକୁ ବେଶୀ ଖୁସି ଲାଗୁଛି ଏଇଟା।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।